ଆସିବା ମଧ୍ୟ ଆରମ୍ଭ ହୋଇଗଲାଣି। ହାଇଦ୍ରାବାଦର ଯେ ବିଜେପି ପ୍ରାର୍ଥୀ ଅଛନ୍ତି ମାଧବୀଲତା, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିନେବା ସେ କ'ଣ କହୁଛନ୍ତି।
जीत होगी, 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 क्योंकि 400 पार करना मोदी जी के लिए कोई बड़ी बात नहीं है। जिस प्रकार से उन्होंने देश को अपनाया है, देश के लिए वो काम किए हैं, लोगों के दिल में उनका ऑटोग्राफ है। जो वोट दबा है वो दिल से दबा है मोदी जी के लिए। सो 400 पार कर कर ही रहेंगे और दिखा कर ही रहेंगे हम।
ଏ ଦୃଢ଼ୋକ୍ତି ଆପଣ ଦେଖୁଥିଲେ ବିଜେପି ନେତ୍ରୀ ମାଧବୀଲତାଙ୍କର। ଏବଂ ଏଇ ଯୋଉ ଆଶା ରହିଛି 400 ପାର, ମୋଦି ଯାହାକୁ ନେଇକି ସବୁବେଳେ ପ୍ରଚାରର ସାମ୍ନାରେ ରଖିଛନ୍ତି, ଏଥର ଏନଡିଏ 400 ପାର ଏବଂ ବିଜେପି ଯେଭଳି ଭାବରେ କ୍ରମ ରଖିଛି 370, ତାହା କେତେ ଦୂର ସଫଳତାର ରୂପ ନେଉଛି, କେତେ ଦୂର ସେଇ ସଂଖ୍ୟାକୁ ପୁରା ମୋହର ମାରୁଛନ୍ତି ଜନତା ଜନାର୍ଦ୍ଦନ, ତା ଉପରେ ନଜର ଅଛି।
ବିଲକୁଲ, ଏବଂ ଆଜିର ରାତି ମଧ୍ୟ କିଛି ଖାସ୍ ରହିଥିଲା କହିଲେ ଭୁଲ ହେବ ନାହିଁ। ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନଙ୍କ ଆଖିରେ ମଧ୍ୟ ନିଦ ନଥିବ, କାରଣ ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। କ'ଣ ହେବ ଭାଗ୍ୟ, କ'ଣ ହେବ ରାଜନୈତିକ ଭବିଷ୍ୟତ, ସବୁ ସନ୍ଦେହ, ସବୁ ଆଶଙ୍କା, ସବୁ ପ୍ରଶ୍ନବାଚୀ ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଏବଂ ଧୀରେ ଧୀରେ ସମୟ ଯେତିକି ପାଖେଇ ଆସୁଛି, ସମସ୍ତଙ୍କ ମନରେ ଉତ୍ସାହ, ଉନ୍ମାଦନା ଏବଂ ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଲାଗିଛି, ବଢ଼ିବାରେ ଲାଗିଛି। ତେଣୁ ଏ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତର ଅପେକ୍ଷାରେ ଦେଶବାସୀ ରହିଥିଲେ, ଧୀରେ ଧୀରେ ସେଇ ମୁହୂର୍ତ୍ତ ଆସିବାରେ ଲାଗିଛି। ତା ପୂର୍ବରୁ କେଉଁଠି କେମିତି ପ୍ରସ୍ତୁତି ହୋଇଛି, ନେତାଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି, ବା ଯେଉଁ ଦୃଢ଼ୋକ୍ତି ରହିଥିଲା ସେ ଦୃଢ଼ୋକ୍ତି ବର୍ତ୍ତମାନ ମଧ୍ୟ ବଳବତ୍ତର ରହୁଛି ନା ନାହିଁ, ଫଳାଫଳ ଆସିବା ପରେ ନେତାଏ କ'ଣ କହୁଛନ୍ତି, ଏ ତମାମ କଥା, ତମାମ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ।
ତା ସହିତ ଯେତେବେଳେ ଭୋଟ ଗଣତି କଥା ଆମେ କହୁଛେ, ଆପଣ ଲଗାତାର ଆମ ସହିତ ରୁହନ୍ତୁ। ନ୍ୟୁଜ୍ 18 ଓଡ଼ିଆର ନନ୍ଷ୍ଟପ୍ କଭରେଜରେ ଆପଣ ଦେଖିପାରିବେ ଭୋଟ ଗଣତିକୁ ନେଇ ଟିକିନିଖି ଅପଡେଟ୍। ଏବଂ ଯେତେବେଳେ ଭୋଟ ଗଣତି କଥା ଚର୍ଚ୍ଚା ଆସୁଛି, 542 ଲୋକସଭା ଆସନ, ତା ସହିତ ଆମ ରାଜ୍ୟର ମାନେ ଓଡ଼ିଶାର 147 ବିଧାନସଭା ଆସନ ପାଇଁ କାଉଣ୍ଟିଂ ହେବାକୁ ଯାଉଛି ଏବଂ ସେଥିରେ 8000ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟଫଳ ନିର୍ଦ୍ଧାରଣ କରିବେ ଭୋଟର। ତା ସହିତ ରାଜ୍ୟରେ 70ଟି କେନ୍ଦ୍ରରେ କାଉଣ୍ଟିଂ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବରେ ନଜର ରଖାଯାଇଛି ଏଥର ସୁରକ୍ଷାକୁ। ଯେମିତି ଭାବରେ ନିର୍ବାଚନର ଏଇ 7ଟି ପର୍ଯ୍ୟାୟ ଭିତରେ 4ଟି ପର୍ଯ୍ୟାୟ ଆମ ରାଜ୍ୟର ନିର୍ବାଚନ ଭିତରେ ହିଂସାକାଣ୍ଡର ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଇଭିଏମ୍ ତ୍ରୁଟି, ଇଭିଏମ୍ ଅଚଳର ମଧ୍ୟ ଖବର ସାମ୍ନାକୁ ଆସିଥିଲା। ସେମିତି କୌଣସି ତ୍ରୁଟି ବିଚ୍ୟୁତି କିମ୍ବା ସମସ୍ୟା ଯେମିତି କାଉଣ୍ଟିଂ ସମୟରେ ନଜରକୁ ନ ଆସେ, ତାକୁ ଏନସିଓର ପୂର୍ବରୁ କରାଯାଇଛି ଏବଂ ସେହି କ୍ରମରେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବିଲକୁଲ, ରାଜ୍ୟର 147 ଆସନରେ କିଏ କରିବ ବାଜିମାତ, କିଏ ଛୁଇଁବ ମ୍ୟାଜିକ୍ ନମ୍ବର 74, ତାକୁ ନେଇ ଅନେକ ଚର୍ଚ୍ଚା। 21 ଲୋକସଭା ଆସନରେ କାହାର ହେବ ବାଜିମାତ, ଭାରତୀୟ ଜନତା ପାର୍ଟି ଏଠି କ'ଣ କରିବ, ବିଜୁ ଜନତା ଦଳ ନିଜର ସମସ୍ତ ଗଡ଼ ରକ୍ଷା କରିବ କି ନା କଂଗ୍ରେସ କିଛି ଓଲଟ ପାଲଟ କରିବ, ଏ ତମାମ ଚର୍ଚ୍ଚା ଲମ୍ବା ସମୟ ଧରି ଜାରି ରହିଥିଲା ଏବଂ ସବୁକିଛି ଚର୍ଚ୍ଚା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ଧୀରେ ଧୀରେ ଫଳାଫଳ ଆସିବାରେ ଲାଗିବ। ଏହାରି ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ଯେଉଁଠି ଆଜି ସବୁ ଭୋଟ ଗଣତି ହେଉଛି, ସେସବୁ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗଜପତିର ଚିତ୍ର, ଯେଉଁଠି ବର୍ତ୍ତମାନ ଯେଉଁମାନେ ଭୋଟ କାର୍ଯ୍ୟରେ ସାମିଲ ହେବେ ବା ଗଣତି କାର୍ଯ୍ୟରେ ସାମିଲ ହେବେ ସେମାନେ ପ୍ରବେଶ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଭୋଟ ଗଣତି ମଧ୍ୟ ଆରମ୍ଭ ହେବ। ତେଣୁ ଯେଉଁ ଯୋଜନା, ଯେଉଁ ପ୍ରସ୍ତୁତି ଥିଲା ତାହା ଆଜି ଚୂଡ଼ାନ୍ତ ରୂପ ନେବା ପାଇଁ ଯାଉଛି।
ଏସବୁ ଯୋଜନା ଏବଂ ପ୍ରସ୍ତୁତି କେତେ ଦୂର ସେମାନେ କରିଥିଲେ, ପ୍ରଚାରରେ କେତେ ଝାଳ ବୁହାଇଥିଲେ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକମାନେ ଏବଂ ଦଳ ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା, ସେ ସବୁକୁ ନେଇକି ଆଜି ହିଁ ପୂର୍ଣ୍ଣାଙ୍ଗ ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ ପୁରାପୁରି ସ୍ପଷ୍ଟ ହୋଇଯିବ କିଏ କେତେ ପ୍ରଚାର କରିଥିଲେ, କାହାର ପ୍ରଚାରର କେମିତି ଫଳ ଦେଇଛନ୍ତି ତାଙ୍କୁ ଜନତା ଜନାର୍ଦ୍ଦନ।
ବିଲକୁଲ, ଏବଂ ପ୍ରତିଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା 7ଟି ବିଧାନସଭା କ୍ଷେତ୍ରର ଫଳାଫଳ ଏବଂ ସେ ଲୋକସଭା କ୍ଷେତ୍ରର ଫଳାଫଳ କ'ଣ ହେବ ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଏବଂ ପ୍ରତିଟି ଲୋକସଭା କ୍ଷେତ୍ର ଯେଉଁ ଅଞ୍ଚଳରେ ଭୋଟ ଗଣତି କାର୍ଯ୍ୟ ଜାରି ରହିଛି ସେସବୁ ଜାଗାର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। କିଛି ସମୟ ତଳେ ବ୍ରହ୍ମପୁର ଦେଖୁଥିଲେ, ସୁନ୍ଦରଗଡ଼ର ଚିତ୍ର ଦେଖୁଥିଲେ, ଅର୍ଥାତ୍ ପ୍ରସ୍ତୁତି ଦେଖୁଥିଲେ। ବର୍ତ୍ତମାନ ଜଗତସିଂହପୁରରେ କିଭଳି ପ୍ରସ୍ତୁତି ରହିଛି, କାରଣ ନିର୍ବାଚନ ସମୟ ସାରା ଅର୍ଥାତ୍ ପ୍ରଚାର ପ୍ରସାର ତା ସହିତ ଆମେ ଦେଖିଲେ ଯେଉଁ ସମୟ ଅତିବାହିତ ହେଲା ସେସବୁ ସମୟରେ ଆମେ ଦେଖିଲେ ଜଗତସିଂହପୁରରେ ଅନେକ ମାତ୍ରାରେ ଖରା ତାତି ସହିତ ନିର୍ବାଚନ ତାତି ମଧ୍ୟ ରହିଥିଲା। ଯେଉଁ ତାତିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ, ଅର୍ଥାତ୍ ସେ ତାତି ମଧ୍ୟ ଆଜି ପ୍ରଶମିତ ହେବ। ତା ପୂର୍ବରୁ ଜଗତସିଂହପୁରରେ ଆଜିର ଭୋଟ ଗଣତି ପାଇଁ ପ୍ରସ୍ତୁତି କ'ଣ ଅଛି ଆମେ ଜାଣିନେବା। ସରୋଜ ସାହୁ ଆମ ସହିତ ରହୁଛନ୍ତି। ସରୋଜ, ବର୍ତ୍ତମାନର ଚିତ୍ର ଦେଖାନ୍ତୁ, ପ୍ରସ୍ତୁତି ପାଇଁ ଯେଉଁ ସବୁ ଯୋଜନା କରାଯାଇଥିଲା ଯୋଜନା ମୁତାବକ ସବୁକିଛି ଚାଲିଛି ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସକାଳ 6ଟାରୁ ଆଜି ଭିଡ଼ ଲାଗି ରହିଛି, ଯେହେତୁ 8ଟାରେ କାଉଣ୍ଟିଂ ରହିଛି, ତେଣୁ ସମସ୍ତ ଯେଉଁମାନେ କର୍ମଚାରୀ ନିୟୋଜିତ ହୋଇଛନ୍ତି ସମସ୍ତେ ସିଧା ଲାଇନରେ ଯାଉଛନ୍ତି ଏବଂ କୌଣସି ମୋବାଇଲ ଏବଂ ମାଦକ ଦ୍ରବ୍ୟ ମଧ୍ୟ ଭିତରକୁ ଛଡ଼ାଯାଉନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ କିଭଳି ଭାବରେ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆଜି ଏଥିରେ ଭାଗ ନେବେ, ଯେଉଁମାନେ କାଉଣ୍ଟିଂରେ ଭାଗ ନେବେ, ସେମାନଙ୍କୁ କଡ଼ା ଚେକିଂ କରାଯାଉଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ସିଧା ଲାଇନ୍ ରହିଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତନଖି କରି ଚେକିଂ କରାଯାଉଛି, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଆମେ ଦେଖୁଛୁ ଯେଉଁଭଳି ଚିତ୍ର ଦେଖାଉଛନ୍ତି, ଜଗତସିଂହପୁର ଏସ୍ପି ମଧ୍ୟ ଏଠାରେ ଅଛନ୍ତି, କଲେକ୍ଟର ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କର ତତ୍ତ୍ୱାବଧାନରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ କରାଯିବ, ସେ ଭୋଟର ଗଣତି କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଆମେ ଦେଖିପାରୁଛନ୍ତି ଏ ଯେଉଁ ଭାବରେ ଲମ୍ବା ଲାଇନ୍ ଲାଗିଛି, ମହିଳାମାନେ ମଧ୍ୟ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, ଯେଉଁଭଳି ଭାବରେ ଆଜି ଆସିଛନ୍ତି କାଉଣ୍ଟିଂରେ ଭାଗ ନେଇଛନ୍ତି। ଆଜ୍ଞା, କ'ଣ କହିବେ, କେତେ ପ୍ରସ୍ତୁତ ହେଇକି ଆସିଛନ୍ତି କାଉଣ୍ଟିଂରେ ଭାଗ ନେଇଛନ୍ତି?
ନାଇଁ, କିଛି
କ'ଣ କହିବେ, କେମିତି ଭାବରେ ଆସିଛନ୍ତି କାଉଣ୍ଟିଂରେ ଭାଗ ନେଇଛନ୍ତି, ଆଜି କେତେ ସୁରୁଖୁରୁରେ କାଉଣ୍ଟିଂ କାମ କରିବେ?
ଟ୍ରେନିଂ ହେଇଥିଲା, ସେଇ ଅନୁସାରେ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ମିଳିଛି ସେ ଅନୁସାରେ ଆମେ କାମ କରିବୁ।
ଟ୍ରେନିଂ ନେଇଛନ୍ତି ଏବଂ ଆସିଛନ୍ତି କାଉଣ୍ଟିଂ, କ'ଣ କହିବେ କିଭଳି ଭାବରେ ଟ୍ରେନିଂ ନେଇଥିଲେ ଆଜି?
ନିହାତି ଭାବରେ ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଲମ୍ବା ଲାଇନରେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ନାଇଁ, ଟ୍ରେନିଂ ବହୁତ ସୁରୁଖୁରୁରେ ହେଇଥିଲା, ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା।
ଆପଣ ଦୃଶ୍ୟ ଦେଖନ୍ତୁ ସରୋଜ, ଯେମିତି ଭାବରେ ଆମେ ନିର୍ବାଚନ ସମୟରେ ଦେଖିଥିଲେ ଯେଉଁ ଦୃଶ୍ୟ, ନିର୍ବାଚନ ସମୟର ଦୃଶ୍ୟ ଏବଂ ବର୍ତ୍ତମାନର ଚିତ୍ରପଟରେ ବିଶେଷ ପରିବର୍ତ୍ତନ ହୋଇନି, କାହିଁକିନା ସୁରକ୍ଷା ସେମିତି କଡ଼ାକଡ଼ି ରହିଛି, କୌଣସି ପ୍ରକାର ସମସ୍ୟା ଯେମିତି ସାମ୍ନାକୁ ନ ଆସେ।
ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ କାଉଣ୍ଟିଂଟା ହେଇଯିବ ଏବଂ ଦେଶ ପାଇଁ କାମ।
ବିଲକୁଲ, ଆମେ ଲଗାତାର ଭାବରେ ଆପଣଙ୍କୁ ବିଭିନ୍ନ ଜାଗାର ଚିତ୍ର ଦେଖାଉଛେ, କେଉଁଠି କିଭଳି ପ୍ରସ୍ତୁତି ରହିଛି। ତା ସହିତ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛେ ବା ଯେଉଁଠୁ ଗଣତି ଆରମ୍ଭ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା।
କିନ୍ତୁ ଗଣତି ପୂର୍ବରୁ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଖାତାକୁ ଗୋଟିଏ ଆସନ ଆସି ସାରିଛି, ଅର୍ଥାତ୍ ସୁରଟରେ ଅପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯେହେତୁ ସେ ଜାଗାରେ ଆଉ ଅନ୍ୟ କୌଣସି ପ୍ରାର୍ଥୀ ନଥିଲେ। ତେଣୁ ଗଣତି ପୂର୍ବରୁ ଗୋଟିଏ ଆସନ ଭାରତ।